ମୋ ନାଁ ସୁମନ୍ତ କୁମାର ପ୍ରଧାନ। ମୁଁ ଜଣେ ଓଡ଼ିଆ ଭାଷା ସାହିତ୍ୟର ଶିକ୍ଷକ ହେବାକୁ ପାଠ ପଢ଼ିଛି। ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକ, ସ୍ନାତକୋତ୍ତର କରିଛନ୍ତି, ନେଟ୍ ଦେଇଛନ୍ତି, OSSTET, OTET। କିନ୍ତୁ ଆଜି ରାଜରାସ୍ତାରେ, ଆଜି ହେଉଛି ଶାସ୍ତ୍ରୀୟ ମାନ୍ୟତା ଦିବସର 2014 ମସିହାରେ ମିଳିଥିଲା, କିନ୍ତୁ ଆଜି ଓଡ଼ିଆ ଭାଷା ପାଇଁ କିଛି ଆମ ସରକାର କରୁନି। ପ୍ରାଥମିକ ସ୍ତରଠୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ସ୍ତରରେ ଓଡ଼ିଆ ଶିକ୍ଷକ ଅଣଦେଖା କରାଯାଉଛି। ଆମେ ଚାହୁଁଛୁ ପ୍ରତି ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହୁଅନ୍ତୁ, ଯେଉଁଟାକି SSB, TGT ଯେଉଁଟା ବାହାରିବାକୁ ଯାଉଛି, ଯେଉଁଥିରେ ଓଡ଼ିଆ ପୋଷ୍ଟଟା ନାହିଁ। ଆମେ ସମସ୍ତେ ଚାହୁଁଛୁ ଯେ ଓଡ଼ିଆ ପୋଷ୍ଟ ଆସୁ ଆଉ ଓଡ଼ିଆକୁ ଗୋଟେ ସ୍ୱତନ୍ତ୍ର କ୍ୟାଡେଟ୍ ଦିଆଯାଉ। ଯେଉଁ କ୍ୟାଡେଟ୍ଟା ହେଉଛି, ଯେମିତି ଆମେ JNV, Navodaya ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପାଇଁ ଗୋଟେ ପୋଷ୍ଟ ଥାଏ, ସେମିତି ଆମ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ସବୁ ବିଦ୍ୟାଳୟ ଅଛି, କୌଣସି ମାନେ ସ୍ପେଶିଆଲ ଓଡ଼ିଆ ଟିଚର କିଛି ନାହାନ୍ତି। ତ ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟ ପଢ଼ିଛନ୍ତି, ଯେଉଁମାନେ PG BEd କରିଛନ୍ତି, ସେମାନଙ୍କୁ ସୁଯୋଗ ମିଳିବା ଦରକାର। ଆଜି ହଜାର ହଜାର ଛାତ୍ରଛାତ୍ରୀ ବେରୋଜଗାର ହିଁ ଘରେ ବସିଛନ୍ତି। ତ ଏହା ଆମ ସରକାରଙ୍କୁ ଅନୁରୋଧ, ପ୍ରତିବର୍ଷ ଓଡ଼ିଆ ଶିକ୍ଷକ ପଦବୀ କାଢ଼ନ୍ତୁ ଆଉ ଓଡ଼ିଆର ଗୋଟେ କ୍ୟାଡେଟ୍ ବନାନ୍ତୁ, ଏହା ହିଁ ଆମର ଦାବି। ସେଥିପାଇଁ ଓଡ଼ିଶା ସରକାର ପ୍ରତି ବିଦ୍ୟାଳୟ, ମହାବିଦ୍ୟାଳୟ ଆମେ ଦେଖିବେ ଓଡ଼ିଆ ବିଭାଗ ଗୋଟେ ଥାଏ, ଓଡ଼ିଆ ଅନର୍ସ ଗୋଟେ ଥାଏ। କାହିଁକି ଏ ଅନର୍ସ ଅଛି? କାରଣ ପିଲାମାନେ ଚାକିରି ପାଉନାହାନ୍ତି, ଯେଉଁମାନେ ପାଠ ପଢ଼ିଲେ ଘରେ ବସିଲେ। କିନ୍ତୁ ଆମେ ଚାହୁଁଛୁ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପଦବୀ ପୋଷ୍ଟିଂ ଆସୁ ଆଉ ଗୋଟେ ଓଡ଼ିଆ ଶିକ୍ଷକ ହିଁ ଓଡ଼ିଆ ଭାଷାକୁ ଆଗକୁ ନେଇ ଦେଖ। ଆମେ ସାଧାରଣତଃ ଭାବରେ ଦେଖିବା, ଯେଉଁମାନେ ବି ପାଠ ପଢ଼ିଛେ ସମସ୍ତେ ଓଡ଼ିଆଟା ଆମେ ପଢ଼ିଲେ ଓଡ଼ିଆକୁ ଆମ ସାହିତ୍ୟର ଦର୍ପଣ କହିଥାଏ। ଓଡ଼ିଆ ଶିକ୍ଷକ ଯେତେବେଳେ ନିଜେ ଗୋଟେ ପାଠ ପଢ଼ିଥିବ, ଫକୀରମୋହନ ଗଙ୍ଗାଧରଙ୍କୁ ଭଲ ଭାବରେ ଚିହ୍ନିଥିବ, ସିଏ ତା ସାହିତ୍ୟ ବ୍ୟାଖ୍ୟାକୁ ଅତି ସୁନ୍ଦର ଭାବରେ କରିବେ। କିନ୍ତୁ ଆମେ ଦେଖେ ପ୍ରତି ବିଦ୍ୟାଳୟରେ PT sir, ଅନ୍ୟାନ୍ୟ ଶିକ୍ଷକ, ଇଂଲିଶ ସାର୍, ମ୍ୟାଥ୍ ସାର୍ ଆସି ଓଡ଼ିଆ ପଢ଼େଇଥାନ୍ତି, ଯାହାଦ୍ୱାରା ଓଡ଼ିଆ ଭାଷାର କେମିତି ମୌଳିକ ଉନ୍ନତି ହୋଇନଥାଏ। ତ ଆମର ଏହା ଅନୁରୋଧ ଯେ ସରକାର ଓଡ଼ିଆ ଭାଷା ପାଇଁ ଗୋଟେ ସ୍ୱତନ୍ତ୍ର ପଦବୀ କରନ୍ତୁ। ଯେବେ ବି ପୋଷ୍ଟିଂ ବାହାରୁଛି ସ୍କୁଲ ମାଧ୍ୟମରେ ବା ସ୍କୁଲରେ ଯେବେ ପୋଷ୍ଟିଂ ବାହାରୁଛି ଯେ ଶିକ୍ଷକ ପଦବୀ ପାଇଁ, ଯେଉଁମାନେ ଓଡ଼ିଆରେ ପାଠ ପଢ଼ିଛନ୍ତି, BEd କରିଛନ୍ତି, OSSTET ପାଇଛନ୍ତି, ତ ଆଉ ଯେଉଁ ଶିକ୍ଷା କଥା, ଏଠି ବି ବହୁତ ଜଣ ଅଛନ୍ତି PhD scholar ଭଳି, ମାନେ ନେଟ୍ JR ପାଇଛନ୍ତି, ଅଧାଙ୍କର JR ପାଇ ମଧ୍ୟ 2-4 ବର୍ଷ ହେଲାଣି ପୋଷ୍ଟ ଆସୁନି। ତ ଏମାନେ ଏତେ ପାଠ ପଢ଼ି ଘରେ ବସିକି କ'ଣ କରିବେ? ତ ସରକାରଙ୍କୁ ଏ ଅନୁରୋଧ, ଓଡ଼ିଆ ଶିକ୍ଷକ ପୋଷ୍ଟିଂ ଦିଅନ୍ତୁ ଆଉ ଓଡ଼ିଆ ଲୋକ ବା ଓଡ଼ିଆ ପିଲା ଆମେ ଚାକିରି ପାଉ, ଏହା ହିଁ ଅନୁରୋଧ।
ମୋ ନାଁ ଉର୍ମିଳା ପାତ୍ର, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଅଛି। ଏଇଠି ଆମର ଦେଖନ୍ତୁ, ହାଇସ୍କୁଲ ଗୁଡ଼ାକରେ ଆମର ଓଡ଼ିଆ ଭାଷାର ସ୍ୱତନ୍ତ୍ର ପଦବୀ ନାହିଁ। ଆମେ ଚାହୁଁଛୁ ଆମର ଗୋଟେ ସ୍ୱତନ୍ତ୍ର ପଦବୀ ସୃଷ୍ଟି ହଉ। ଯେହେତୁ ହିନ୍ଦୀର ସ୍ୱତନ୍ତ୍ର ପଦବୀ ଅଛି, ସାଂସ୍କ୍ରିଟର ଅଛି, ତେଲୁଗୁର ଅଛି, କାହିଁକି ଓଡ଼ିଶାରେ ହେଇକି ଓଡ଼ିଆ ଭାଷାକୁ କାହିଁକି ମର୍ଯ୍ୟାଦା ଦିଆଯାଉ ନାହିଁ? ଯେତେବେଳେ ମୋହନ ସରକାର କହିଲେ କି ଓଡ଼ିଆ ଅସ୍ମିତା ନାଁରେ ଭୋଟ ନେଲେ, ସିଏ ଓଡ଼ିଆ ହେଇକି ଓଡ଼ିଶାର ଭାଷାକୁ ଯେତେବେଳେ ସୁରକ୍ଷିତ ଦେଇପାରୁନାହାନ୍ତି, ତ ନିଜ ରାଜ୍ୟରେ ରହିକି ମାନେ ମୁଖ୍ୟମନ୍ତ୍ରୀ ହେବାର କିଛି ମର୍ଯ୍ୟାଦା ହିଁ ରଖିନାହାନ୍ତି। ଯେତେବେଳେ ନିଜେ ଗୋଟେ ଓଡ଼ିଆ ଭାଷା ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ପୂର୍ବତନ ରାଷ୍ଟ୍ରପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେହେତୁ ହିଁ ଓଡ଼ିଆ ଜାଣିନଥିଲେ, କିନ୍ତୁ ସେ କହିଥିଲେ କି ଓଡ଼ିଆ ଅସ୍ମିତାକୁ ଆଗକୁ ନେବେ ବୋଲି। ଯେତେବେଳେ ଆମ ମୋହନ ସରକାର ଆସିଲେ, ଓଡ଼ିଆ ହେଇକି ସିଏ କେବଳ ନାରା ଦେଇ ଚାଲିଲେ, କିନ୍ତୁ ଓଡ଼ିଆ ଅସ୍ମିତାକୁ ଆଗକୁ ବଢ଼େଇ ପାରିଲେ ନାହିଁ। ଆମେ ଚାହୁଁଛୁ ସ୍ୱତନ୍ତ୍ର କ୍ୟାଡର ସୃଷ୍ଟି ହଉ ଆମର, ଯେହେତୁ ଆମେ ଉପକୃତ ହେବୁ, ତା ସହିତ ଆମ ଭବିଷ୍ୟତ ପିଢ଼ି ଉପକୃତ ହେବେ ଏବଂ ସ୍କୁଲରେ ଯେଉଁ ଛୋଟ ଛୋଟ ପିଲା ହଉ, ଯେଉଁମାନେ ପାଠ ପଢୁଛନ୍ତି, ସେମାନେ ଓଡ଼ିଆ ବ୍ୟାକରଣ କ'ଣ ସେମାନେ ଜାଣିପାରିବେ, ଶିଖିପାରିବେ। ଏହା ହେଲା ଆମର ଦାବି। ନା, ମନ୍ତ୍ରୀ ଆମ ପାଖକୁ ଆସିନାହାନ୍ତି।